ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଆପଣମାନେ ଜାଣିଥିବେ, ଆମେ ତ ବିଷୟବସ୍ତୁ ଆରମ୍ଭ କରିବା, ତା ନାଁ କହିଦେଉଛୁ ଆଗେ। ସେ ବିଷୟବସ୍ତୁର ନାମ କ'ଣ ନା, ଗଙ୍ଗାରେ ଅସ୍ଥି ବିସର୍ଜନ ନ କଲେ କ'ଣ ହେବ? ଜାଣନ୍ତୁ କ'ଣ କହୁଛି ଗରୁଡ଼ ପୁରାଣ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମ ଘରେ କୌଣସି ଲୋକ ମୃତ୍ୟୁବରଣ କରେ, ଆମେ ଗଙ୍ଗାରେ ଅସ୍ଥି ବିସର୍ଜନ କରୁ, ଯାହା ଶାସ୍ତ୍ର ମତ ମଧ୍ୟ ଅଛି। ସେଇ ଅସ୍ଥି ବିସର୍ଜନ ବିଷୟରେ କିଛି ମଧ୍ୟ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଶାସ୍ତ୍ରରେ 16ଟି ରୀତିନୀତି ବର୍ଣ୍ଣନା ହୋଇଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଶବଦାହ। ଯଦି ଆମେ କହିବା, ଯାହା ମୃତ୍ୟୁ ବ୍ୟକ୍ତିଙ୍କ ଚିତାଭସ୍ମ ଗଙ୍ଗା ନଦୀରେ ବିସର୍ଜନ କରାଯାଏ। ଗରୁଡ଼ ପୁରାଣରେ ମୃତ ବ୍ୟକ୍ତିଙ୍କ ଚିତାଭସ୍ମ ବିସର୍ଜନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକ ବୋଲି ବର୍ଣ୍ଣନା କରାଯାଇଛି। ତେବେ ଆଜି ଆସନ୍ତୁ ଜାଣିବା, ଅସ୍ଥି ବିସର୍ଜନ ନ କଲେ କ'ଣ ହେବ? ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ହିନ୍ଦୁ ଧର୍ମରେ ମୃତ୍ୟୁ ପରମ ସତ୍ୟ ବୋଲି ବିବେଚନା କରାଯାଏ। ଖାଲି ଗରୁଡ଼ ପୁରାଣରେ ନୁହଁ, ଅନେକ ପୁରାଣରେ ମଧ୍ୟ ମୃତ୍ୟୁକୁ, ହିନ୍ଦୁ ଧର୍ମର ମୃତ୍ୟୁକୁ ପରମ ସତ୍ୟ ବୋଲି ବିବେଚନା ମଧ୍ୟ କରାଯାଏ। ପୃଥିବୀରେ ଦର୍ଶକ ବନ୍ଧୁ, ଆମେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଦିନେ ନା ଦିନେ ମୃତ୍ୟୁବରଣ କରିଥାନ୍ତି। ସେଥିପାଇଁ କୁହାଯାଇଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ମାନବ ଶରୀରରେ ଜନ୍ମଗ୍ରହଣ କରିଛି, ସିଏ ବି ମୃତ୍ୟୁବରଣ କରିଛି। ଦର୍ଶକ, ସେଇଭଳି ସ୍ଥିତିରେ ହିନ୍ଦୁ ଧର୍ମରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ଶରୀରକୁ ଚିତାରେ ଜଳାଇ ଦିଆଯାଏ। ମୃତଦେହ ସମ୍ପୂର୍ଣ୍ଣ ଅଗ୍ନିରେ ପୋଡ଼ିଯିବା ପରେ ଅବଶିଷ୍ଟ ଅଂଶକୁ ସଂଗ୍ରହ କରି ଗଙ୍ଗା ନଦୀରେ ବିସର୍ଜନ କରିବାର ପରମ୍ପରା ରହିଅଛି। ଗରୁଡ଼ ପୁରାଣ ଅନୁସାରେ ହିନ୍ଦୁ ଧର୍ମର ଏହି ପରମ୍ପରା ପ୍ରାଚୀନ କାଳରୁ ଚାଲି ଆସିଛି। ଧାର୍ମିକ ଶାସ୍ତ୍ର ଅନୁସାରେ ଅମାବାସ୍ୟା ଏବଂ ପଞ୍ଚୁକ ବା ପଞ୍ଚକ ସମୟରେ ଭସ୍ମ ବିସର୍ଜନ କରିବା ଉଚିତ ନୁହେଁ। ଗରୁଡ଼ ପୁରାଣ ଅନୁସାରେ ଭସ୍ମ ବିସର୍ଜନର ବହୁତ ମହତ୍ଵ ଅଛି। ଗରୁଡ଼ ପୁରାଣରେ କୁହାଯାଇଛି ଯେ ମୃତ୍ୟୁ ପରେ ମୃତ ବ୍ୟକ୍ତିଙ୍କ ପାଉଁଶ ବୁଡ଼ାଇ ଦିଆଯିବା ଉଚିତ, କାରଣ ଶରୀର ଛାଡ଼ିବା ପରେ ଜଣେ ବ୍ୟକ୍ତି ଆତ୍ମା ତାର ନୂତନ ଜୀବନଯାତ୍ରା ଆରମ୍ଭ କରିବାକୁ ବାହାରି ଯାଏ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ବିଷୟବସ୍ତୁ ଆମ ପାଇଁ ପୁରାଣ ମାଧ୍ୟମରେ ଲେଖାଯାଇଛି ବା ସ୍ୱୟଂ ଭଗବାନ ନାରାୟଣ ଗରୁଡ଼ଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, ଏ ପୁରାଣ ମଧ୍ୟ ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, ଯଦି ଭସ୍ମ ବିସର୍ଜନ କରାଯାଏ ନାହିଁ ତେବେ କ'ଣ ହେବ ନା, ଶରୀରର ପାଞ୍ଚଟି ଆମେ ଯଦି ଦେଖିବା ଉତ୍ପାଦନରେ ଗଠିତ। ପ୍ରଥମ ହେଉଛି ପୃଥିବୀ, ବାୟୁ, ଅଗ୍ନି, ଜଳ ଏବଂ ଆକାଶ ତତ୍ତ୍ୱ। ଶେଷକୃତ୍ୟ କରିବା ପରେ ଶରୀରରେ ଏହି ପାଞ୍ଚଟି ଉତ୍ପାଦନ ସହିତ ମିଶିଯାଏ। ଗଙ୍ଗା ନଦୀରେ ଭସ୍ମ ବିସର୍ଜନ କରିବା ଦ୍ୱାରା ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ।
କିନ୍ତୁ ଯଦି ଭସ୍ମ ବିସର୍ଜନ ନ କରାଯାଏ ତେବେ କ'ଣ ହୁଏ ଜାଣନ୍ତି କି? ଆସନ୍ତୁ ଜାଣିବା ଗରୁଡ଼ ପୁରାଣରେ ଏ ବିଷୟରେ କ'ଣ କୁହାଯାଇଛି। ଦର୍ଶକ ବନ୍ଧୁ, ଆତ୍ମାଙ୍କୁ ଶାନ୍ତି ମଧ୍ୟ ମିଳେ ନାହିଁ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯଦି ଶବଦାହ ପରେ ମୃତ ବ୍ୟକ୍ତିଙ୍କ ପାଉଁଶକୁ ବିସର୍ଜନ କରାଯାଏ ନାହିଁ, ତେବେ ତାଙ୍କ ଆତ୍ମାକୁ ଶାନ୍ତି ମିଳେ ନାହିଁ। କେବଳ ଏମିତି ନୁହେଁ ଦର୍ଶକ ବନ୍ଧୁ, ଯଦି ଭସ୍ମ ବିସର୍ଜନ କରାଯାଏ ନାହିଁ ତେବେ ମୃତ ବ୍ୟକ୍ତିଙ୍କ ଆତ୍ମା ମୋକ୍ଷ ପାଇବାରେ ଅସୁବିଧା ମଧ୍ୟ ସମ୍ମୁଖୀନ ହୁଏ ଏବଂ ସେଇ ଆଖପାଖରେ ଘୁରି ବୁଲି ରହିଥାଏ ଏବଂ ଆତ୍ମା ପୃଥିବୀ ଛାଡ଼ିଯାଏ ନାହିଁ। ଦର୍ଶକ ବନ୍ଧୁ, କେବଳ ଗଙ୍ଗାରେ କାହିଁକି ଭସ୍ମ ବିସର୍ଜନ କରାଯାଏ, ଅନ୍ୟ କୌଣସି ନଦୀରେ ନୁହଁ ବା ବହୁ ଜାଗାରେ ନଦୀ ମଧ୍ୟ ନାହିଁ, ପୋଖରୀ ମଧ୍ୟ ଅଛି, ତାହେଲେ କାହିଁକି ଗଙ୍ଗାରେ ଭସ୍ମ ବିସର୍ଜନ କରାଯାଏ? କ'ଣ ଗରୁଡ଼ ପୁରାଣରେ ଏ ବିଷୟରେ ଉଲ୍ଲେଖ ଅଛି ନା? ଉଲ୍ଲେଖ ଅଛି ଯେ ହିନ୍ଦୁ ଧର୍ମର ଗଙ୍ଗାକୁ ଏକ ପବିତ୍ର ନଦୀ ବୋଲି କୁହାଯାଏ, ଯାହା ମୋକ୍ଷ ପ୍ରଦାନ କରେ ମଧ୍ୟ। ବିଶ୍ୱାସ କରାଯାଏ ଯେ ଗଙ୍ଗାରେ ଭସ୍ମ ବୁଡ଼ାଇ ଦେଲେ ମୃତ ବ୍ୟକ୍ତିଙ୍କ ଆତ୍ମା ମୋକ୍ଷ ଏବଂ ସ୍ୱର୍ଗ ପ୍ରାପ୍ତି କରେ। ଗଙ୍ଗା ସ୍ୱର୍ଗରୁ ପୃଥିବୀକୁ ଆସିଛନ୍ତି। ଆପଣମାନେ ପ୍ରାୟ ଜାଣିଥିବେ, ଗଙ୍ଗା ଯଦି ଆମେ ଦେଖିବା ସ୍ୱର୍ଗରୁ ପୃଥିବୀକୁ ଆସିଛନ୍ତି। କେମିତି ଆସିଛନ୍ତି ଆପଣ ମଧ୍ୟ ସେ ବିଷୟରେ ଜାଣିଥିବେ। ଆଉ ତାଙ୍କୁ କେଉଁ ଋଷି ଆଣିଥିଲେ? ଭାଗୀରଥି ମଧ୍ୟ ଗଙ୍ଗାକୁ ପୃଥିବୀ ପୃଷ୍ଠକୁ ଆଣିଥିଲେ। ସ୍ୱର୍ଗରେ ଗଙ୍ଗା ଥିଲେ, ଆମ ପୃଥିବୀ ପୃଷ୍ଠରେ ଜଳ ଜମା ନଥିଲା। ସେ ବିଷୟରେ ମଧ୍ୟ ଦର୍ଶକ ବନ୍ଧୁ ଆମେ କେତେବେଳେ ମଧ୍ୟ ଭିଡ଼ିଓ ଆପଣଙ୍କ ପାଖରେ ଆଣିକିନି ଆସିବୁ ଆଗକୁ। ଏବେ ତ ସେ ବିଷୟରେ ଆମେ ଆଲୋଚନା କରିପାରିବା ନାହିଁ, ବହୁତ ସମୟ ମଧ୍ୟ ଯିବ। କେମିତି ଗଙ୍ଗା ସ୍ୱର୍ଗରୁ ପୃଥିବୀକୁ ଆସିଲେ, କେମିତି ଭାଗୀରଥି ତାଙ୍କୁ ଆଣିଲେ, କେଉଁ ବାଟରେ ଆଣିଲେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଥିପାଇଁ ଆମେ ଯଦି ଦେଖିବା, ତେଣୁ ଗଙ୍ଗାରେ ଭସ୍ମ ବୁଡ଼ାଇ ଦେବା ଦ୍ୱାରା ମୃତ ବ୍ୟକ୍ତିଙ୍କ ଆତ୍ମା ମୋକ୍ଷର ପଥ ପାଏ। ଗରୁଡ଼ ପୁରାଣ ଅନୁସାରେ ଶବଦାହର ତୃତୀୟ, ସପ୍ତମ ଏବଂ ନବମ ଦିନରେ ଭସ୍ମ ସଂଗ୍ରହ କରାଯାଏ। 10 ଦିନରେ ବା 10 ଦିନ ମଧ୍ୟରେ ପାଉଁଶକୁ ଗଙ୍ଗାରେ ବୁଡ଼ାଇ ଦିଆଯିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଗଙ୍ଗାରେ କାହିଁକି ଆମର ଯେଉଁ ଲୋକ ମୃତ୍ୟୁବରଣ କରିଥାଏ ତାର ଚିତା ପାଉଁଶକୁ ଗଙ୍ଗାରେ ବୁଡ଼େଇ ଦିଆଯାଏ ବା ପକାଇ ଦିଆଯାଏ କାହିଁକି, କାରଣ କ'ଣ? ଆପଣ ଗୋଟି ଗୋଟି ଜାଣିପାରିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।